ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଛି। ମାର୍ଚ୍ଚ 27ରେ ଖାସ୍ କରି ପରସ୍ପରକୁ କଡ଼ା ଟକ୍କର ଦେବାକୁ ସଜବାଜ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଓ ତୃଣମୂଳ କଂଗ୍ରେସ। ନିର୍ବାଚନ ମାହୋଲର ତାତିକୁ ଅଧିକ ଉତ୍ତପ୍ତ କରିଥିଲା ବିଜେପି ନେତ୍ରୀ ପାମେଲା ଗୋସ୍ୱାମୀଙ୍କ ଗିରଫଦାରୀ ଘଟଣା। ଫେବୃଆରୀ 19ରେ କୋକେନ୍ ରଖିବା ଅଭିଯୋଗରେ ପାମେଲାଙ୍କ ଗିରଫଦାରୀ ବିଜେପିକୁ ଶକ୍ତ ଧକ୍କା ଦେଇଥିଲା। ଏ ଘଟଣା ବିଜେପିକୁ ପ୍ରଭାବିତ କରିଥିଲା ବେଳେ ପାମେଲାଙ୍କର ଏକ ଫଟୋ ଇଣ୍ଟରନେଟ୍ରେ ଭାଇରାଲ ହୋଇଛି। ଏହି ଫଟୋରେ ପାମେଲାଙ୍କ ସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଇକେଲ ଚଳାଇବାରେ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏହି ଫଟୋ ଭାଇରାଲ ହୋଇଥିଲା ବେଳେ ଲୋକଙ୍କ କ୍ୟାପସନ୍ ରହିଛି, ଫଟୋ ଉଠାଇବା ନରେନ୍ଦ୍ର ମୋଦିଙ୍କ ପସନ୍ଦ ଓ କୋକେନ୍ ନେବା ପାମେଲାଙ୍କ ପସନ୍ଦ। ଫେସବୁକ୍ ଓ ଟ୍ୱିଟରରେ ଫଟୋକୁ ଅନେକ ଲୋକ ସେୟାର କରିବା ଦେଖି ଟିମ୍ ଭାଇରାଲ ପୋଷ୍ଟମର୍ଟମ ତତ୍ପର ହୋଇ ଉଠିଥିଲା। ପ୍ରାଥମିକ ତଦନ୍ତରେ ପାମେଲାଙ୍କ ଫଟୋକୁ ଟ୍ୟାମ୍ପର କରାଯାଇ ପ୍ରଧାନମନ୍ତ୍ରୀଙ୍କ ଫଟୋ ସହ ଯୋଡ଼ାଯାଇଥିବା ଜଣାପଡ଼ିଥିଲା। ତ ଭାଇରାଲ ପୋଷ୍ଟକୁ ଆମେ ଗୁଗଲରେ ରିଭର୍ସ ଇମେଜ ସର୍ଚ୍ଚ କରିବା ପରେ ଅସଲ କଥା ପଦାକୁ ଆସିଥିଲା। ରିଭର୍ସ ଇମେଜ ସର୍ଚ୍ଚ ଆମକୁ ସିଧାସଳଖ ପାମେଲାଙ୍କ ଫେସବୁକ୍ ଆକାଉଣ୍ଟକୁ ଟାଣି ନେଇଥିଲା। ଗତ ବର୍ଷ ଡିସେମ୍ବର 1 ତାରିଖରେ ଖୋଦ୍ ପାମେଲା ଏହି ଫଟୋକୁ ଅପଲୋଡ କରିବା ସହ ଅନ୍ୟ ଜଣେ ବିଜେପି ସଦସ୍ୟା ଅନୁପମା ମଲ୍ଲିକଙ୍କୁ ମଧ୍ୟ ଟ୍ୟାଗ୍ କରିଥିଲେ। ପାମେଲାଙ୍କୁ ବାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଇକେଲ ଚଳାଇବା ଫଟୋକୁ ନେଇ ଆମେ ଇଣ୍ଟରନେଟ୍ରେ ଖୋଳତାଡ଼ କରିଥିଲୁ। ଶେଷରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଖବରକାଗଜର ଅନଲାଇନ୍ ସାଇଟ୍ରେ ଆମକୁ ଏକ ଆର୍ଟିକଲ ମିଳିଥିଲା। 2017 ଜୁନ୍ 28ରେ ପ୍ରକାଶିତ ଏହି ଆର୍ଟିକଲର ଶୀର୍ଷକ ରହିଥିଲା, ମୋଦିଙ୍କର ବିଦେଶ ଗସ୍ତ, ଆମେରିକା, ପର୍ତ୍ତୁଗାଲ ଓ ନେଦରଲ୍ୟାଣ୍ଡରୁ ତାଜା ଫଟୋ ଓ ଭିଡିଓ। ଏହି ଆର୍ଟିକଲରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଥିଲା ଯେ 2017ରେ ମୋଦି ପର୍ତ୍ତୁଗାଲ, ଆମେରିକା ଓ ନେଦରଲ୍ୟାଣ୍ଡ ଗସ୍ତରେ ଥିଲେ। ସେହି ସମୟରେ ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ସାଇକେଲ ଉପହାର ସ୍ୱରୂପ ଦେଇଥିଲେ, ଯାହାପରେ ଫଟୋ ଉଠାଇବାକୁ ପସନ୍ଦ କରୁଥିବା ଭାରତର ପ୍ରଧାନମନ୍ତ୍ରୀ ସାଇକେଲ ଉପରେ ବସି ଏହି ଫଟୋ ଉତ୍ତୋଳନ କରାଇଥିଲେ। ଏ ଫଟୋକୁ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯାହାକୁ ନେଇ କିଛି ବିଜେପି ବିରୋଧୀ ତଥା ରୁଗ୍ଣ ମାନସିକତା ଅବଲମ୍ବନ କରୁଥିବା ବ୍ୟକ୍ତି ପାମେଲାଙ୍କ ଫଟୋ ସହ ଯୋଡ଼ି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଦୁଇଟି ଅରିଜିନାଲ ଫଟୋକୁ ତୁଳନା କରିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ପାମେଲାଙ୍କ ଭାଇରାଲ ଫଟୋ ସହ ମୋଦିଙ୍କ ସାଇକେଲ ଚଳାଇବା ଫଟୋର କୌଣସି ସମ୍ପର୍କ ନାହିଁ।